ସବୁଠି କାୟା ବିସ୍ତାର କରିଚାଲିଛି କରୋନା। ଏହାର ମୁକାବିଲା ସାଙ୍ଗକୁ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ଅବଧିକୁ ପୁଣି ବଢ଼ାଇଛନ୍ତି ରାଜ୍ୟ ସରକାର। ନୂଆ ଲକଡାଉନ କଟକଣା ଆଜିଠୁ କାର୍ଯ୍ୟକାରୀ ହେଉଛି। ଏହା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ କୋହଳ ସମୟକୁ 2 ଘଣ୍ଟା କମାଇ 4 ଘଣ୍ଟା କରାଯାଇଛି। ଏଥିଯୋଗୁଁ ଆସିକା ବ୍ରହ୍ମପୁର ମୁଖ୍ୟ ସଡ଼କ ଉପରେ ବସି ପରିବା ବିକ୍ରି କରୁଥିବା ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ପରିବା ବ୍ୟବସାୟୀମାନେ ବସୁଥିଲେ ମଧ୍ୟ ପରିବା ବିକ୍ରି ହୋଇପାରୁନି, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ।
କବଳରେ ସାରା ମାନବ ସମାଜ ଏକ ପ୍ରକାର ଦୋହଲି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାଠାରୁ ଏ ଯେଉଁ ନ୍ୟାସନାଲ୍ ହାଇୱେ ରହିଛି, ଏ ନ୍ୟାସନାଲ୍ ହାଇୱେ ଉପରେ ଆସିକା ନଳବଣ୍ଟା ଏବଂ ଖଡ଼ବାଗ ଗ୍ରାମର ପ୍ରାୟ 20 ପରିବାର ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ପରିବା ବିକ୍ରି କରି। ତେବେ ଏ ଯେଉଁ ଲକଡାଉନ୍ ସଟଡାଉନ୍ କେବଳ କରୋନା କବଳକୁ ମୁକାବିଲା କରିବା ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ପାଳନ ହେଲା, ଯାହାରି ଫଳରେ ସେମାନଙ୍କର ବ୍ୟବସାୟ ମଧ୍ୟ ଏକ ପ୍ରକାର ଆଜି ବନ୍ଦ ହୋଇଯାଇଛି। ତେବେ ଆମ ପାଖରେ ସେଠାକାର କିଛି ପରିବା ଚାଷୀ ଅଛନ୍ତି, ପଚାରିବା ଏ ଦିଗରେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ପୂର୍ବେ କିଭଳି ବ୍ୟବସାୟ ହେଉଥିଲା, କିନ୍ତୁ ଏ ଲକଡାଉନ୍ ସଟଡାଉନ୍ ଫଳରେ ଆପଣଙ୍କର ବ୍ୟବସାୟ କିଛି ମାତ୍ରାରେ କମିଛି କି?
ଗତ ବର୍ଷ ସାର୍ ବ୍ୟବସାୟ ଭଲ ଚାଲିଥିଲା, ଆଉ ଗାଡ଼ି ଘୋଡ଼ା ବି କମ୍ ଦିନ ବନ୍ଦ ହେଇଥିଲା, କିନ୍ତୁ ଲୋକମାନେ ଆସିକି ନେଉଥିଲେ, ଭଲ ବି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି କି ପୋଲିସ ଯେଉଁ ପ୍ରକାର ଅବସ୍ଥା କରିଛନ୍ତି, ଆଉ ପବ୍ଲିକ ବହୁତ ବିଜାର ହୋଇଗଲେଣି, ଆଉ ସେମାନେ ବି ଆସୁନାହାନ୍ତି କେହି। ଆଉ ଏମିତି ବେପାର କରିକି ଗୋଟେ 50-100 କେଜି ଆଣିକି ମେଣ୍ଟେନାନ୍ସ ହେଉଥିଲୁ, ଗୋଟେ 10-20 କେଜି ସରିବାଟା ଗୋଟେ ଅସୁବିଧା ହେଇଯାଉଛି ଆଜ୍ଞା।
ନିଶ୍ଚିତ ଭାବେ ଆଜ୍ଞା, ଆପଣ କ'ଣ କହିବେ, ପୂର୍ବେ କିଭଳି ବିକ୍ରି ହେଉଥିଲା, ଏ ବର୍ଷ କ'ଣ ହେଇଛି?
ଆଜ୍ଞା, ଗତ ବର୍ଷ ତ କଥା ସେ ପ୍ରକାର ଏମିତି କରୋନା ଯୋଗୁଁ ତ ଅସୁବିଧା ଥିଲା, ଏ ବର୍ଷ ବି ମଧ୍ୟ ସେଇ ପ୍ରକାର ଅସୁବିଧା ଏକା। ଆଉ ବିକା କିଣା କାରବାର ଆଜ୍ଞା ଆଉ କ'ଣ କହିବୁ, ଏବେ ତ ଆଜ୍ଞା ଯାହା ଯାହା ଆଣୁଛୁ, ଆଜି ଯେତିକି ବିକା ହେଲା ବିକା ହେଲା, କାଲିକି ଯଦି ନ ବିକା ହେଲା ସେତିକି ତ ଆଜ୍ଞା ଫୋପଡ଼ା ହେଲା। ଆଉ ସେଥିପାଇଁ ଆଜ୍ଞା କ'ଣ କରିବୁ କି ସରକାର ଯଦି କ'ଣ ଟିକେ ସହଯୋଗ କରିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ଆଜ୍ଞା, ଆପଣ କ'ଣ କହିବେ, ରାସ୍ତା ଉପରେ ପ୍ରାୟ 20 ପରିବାର କେତେ ବର୍ଷ ହେଲା ନିର୍ଭର କରନ୍ତି, ଏଇଠୁ ନେଲେ ହିଁ ଚୁଲି ଜଳେ, କିନ୍ତୁ ଚଳିତ ବର୍ଷ ଗତ ବର୍ଷ ସବୁ ନଷ୍ଟ କି?
ହଁ, ଆଗତ ବର୍ଷ ତ ମଧ୍ୟ ନଷ୍ଟ ହୋଇଥିଲା, ପୁଣି ଏ ବର୍ଷ ମଧ୍ୟ ଲକଡାଉନ୍ ପୂର୍ବରୁ କିଛିଟା ଧନ୍ଦା ହେଉଥିଲା, କିନ୍ତୁ ବର୍ତ୍ତମାନ ପିରିୟଡ଼ ଏବେ ଯୋବାର ଚାଲିଛି, ଦିନକୁ ମାନେ 200-400 ଟଙ୍କା ବିକ୍ରି ହେଲେ ଆଇରୁ ମାନେ ଯେଉଁଠୁ କିଣି ଆଣିଥିବ ତାର କେତେ ଦେବ, ଆଉ ପୁଣି କେତେ ତାରୁ ଇଏ ପାଇବ ପ୍ରଫିଟ୍, ଆଉ ସେଇ ହିସାବରେ ତାର ମାନେ ଭରପୁର ହେଉନାହିଁ। ଆଉ ଆମ ମଧ୍ୟ ଘାଟା ହେଉଛି, ତଥାପି ମଧ୍ୟ ଆମେ ସେଇ ହିସାବରେ ଚଲାଉଛୁ। କ'ଣ କରିବା, ତା ବୋଲେ ତ ମାନେ ଇଏ ଘର ତ ଚଳିବାକୁ ପଡ଼ିବ।
ଶୁଣୁଥିଲେ, ମନରେ ଅନ୍ତତଃ ପକ୍ଷେ ଦୁଃଖ ରହିଛି, କିନ୍ତୁ ତଥାପି ସେମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ତୁରନ୍ତ କରୋନା ଚାଲିଗଲେ ପୁଣି ଗତ ବର୍ଷ ଯେମିତି ସେମାନଙ୍କୁ ମିଳିଥିଲା ବ୍ୟବସାୟ କରିବାର ସୁବିଧା, ଚଳିତ ବର୍ଷ ବ୍ୟବସାୟ କରିବାରେ ସଫଳ ହୋଇପାରିବେ। ଗଞ୍ଜାମ ଜିଲ୍ଲା ନଳବଣ୍ଟାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।